ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ସନ୍ଧ୍ୟାର ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍ ମଧ୍ୟ ଆସିଛି। ତ ସମସ୍ତଙ୍କୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ଯେଉଁମାନେ ବି ଯେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ଦୀପାବଳିରେ ଜୋରଦାର ଝଟକା। ଦୀପାବଳିରେ କୋଟିପତିଙ୍କୁ ଲାଗିଲା କୋଟି କୋଟି ଟଙ୍କାର ଝଟକା। ଆଦାନୀ ଆମ୍ବାନୀଙ୍କ ସହିତ କମିଲା ମସ୍କଙ୍କ ସମ୍ପତ୍ତି। ଭାରତରେ ଲୋକେ ଯେବେ ଗୁରୁବାର ରାତିରେ ଦୀପାବଳି ପାଳନ କରୁଥିଲେ, ସେତେବେଳେ ଆମେରିକା ସେୟାର ମାର୍କେଟରେ ହ୍ରାସର ଝଡ଼ ସୃଷ୍ଟି ହୋଇଛି। ଫଳରେ ଡାଉଜୋନ୍ସ ଇଣ୍ଡଷ୍ଟ୍ରିଆଲ ଏଭରେଜ 0.90% ହ୍ରାସ ହୋଇ 41,763 ସ୍ତରରେ ବନ୍ଦ ହୋଇଛି। ସେହିପରି S&P 2.76% ହ୍ରାସ ସହିତ 5705ରେ ବନ୍ଦ ହୋଇଥିବା ବେଳେ ନାସଦାକରେ 2.76 ପ୍ରତିଶତର ବଡ଼ ହ୍ରାସ ଦେଖାଯାଇଛି। ଏହି ହ୍ରାସର ପ୍ରଭାବ ଆମେରିକୀୟ ଧନୀଙ୍କ ଉପରେ ଡାଇରେକ୍ଟ ସିଧାସଳଖ ପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ଏବେ ନାହିଁ ଲଘୁଚାପ। ଏବେ ନାହିଁ କୌଣସି ବି ଲଘୁଚାପ। ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ନେଇ କୌଣସି ସମ୍ଭାବନା ନଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶିକା, ଯାହାକି ମନୋରମା ମହାନ୍ତି। ସେ କହିଛନ୍ତି, ଲଘୁଚାପ ହେବାର କୌଣସି ସିଷ୍ଟମ ଏବେ ନାହିଁ। 3ରୁ 5 ତାରିଖ ପର୍ଯ୍ୟନ୍ତ ମୁଖ୍ୟତଃ ପାଗ ଶୁଖିଲା ରହିବ। 6ରୁ 7 ତାରିଖରେ ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ଚାରି ରାଉଣ୍ଡରେ ସରିବ କାଉନସିଲିଂ। ନିଟ୍ ପିଜି କାଉନସିଲିଂ 2024 ପାଇଁ ଜାରି ହେଲା ସିଡ୍ୟୁଲ୍। ଚାରୋଟି ରାଉଣ୍ଡରେ ହେବ counselling National Eligibility Entrance Test। ତେବେ ପୋଷ୍ଟ ଗ୍ରାଜୁଏଟ୍ ବା ନିଟ୍ ପିଜି କାଉନସିଲିଂ 2024ର ସିଡ୍ୟୁଲ୍ ଜାରି କରିଛନ୍ତି ମେଡ଼ିକାଲ କାଉନସିଲିଂ କମିଟି ବା ଏମ୍ସିସି। ଯେଉଁ ପ୍ରାର୍ଥୀମାନେ ଏହି କାଉନସିଲିଂରେ ଅଂଶଗ୍ରହଣ କରିବେ, ସେମାନେ ଏମ୍ସିସିର ଅଫିସିଆଲ ୱେବସାଇଟ୍କୁ ଯିବେ। ତେବେ ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ନହେଲେ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତେବେ mcc.nic.in ଯେଉଁ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଆପଣମାନେ ଏଇଠି ଗଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ ବୋଲି କୁହାଯାଇଛି। ମୋଟ ଚାରୋଟି ରାଉଣ୍ଡରେ ଏହି କାଉନସିଲିଂ ପ୍ରକ୍ରିୟା ସମାପ୍ତ ହେବ। ପ୍ରଥମ ରାଉଣ୍ଡ ପାଇଁ ନଭେମ୍ବର 17 ତାରିଖରେ ରେଜିଷ୍ଟ୍ରେସନ ବନ୍ଦ ହୋଇଯିବ। ସୂଚନାଯୋଗ୍ୟ ଯେ ନିଟ୍ ପିଜି ଯୋଗ୍ୟ ପ୍ରାର୍ଥୀଙ୍କୁ ସମୟ ସୀମା ପୂର୍ବରୁ ପଞ୍ଜୀକରଣ କରିବାକୁ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆରମ୍ଭ ହେଲା ବଡ଼ ଯୁଦ୍ଧ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ପୁଣି ଆଖି ଦେଖାଇଲା କାନାଡ଼ା, ଶତ୍ରୁ ଦେଶ ତାଲିକାରେ ଭାରତକୁ ରଖିଲା। ବର୍ତ୍ତମାନ ପାଇଁ ସୁଧୁରିନି କାନାଡ଼ା। ତେବେ କ୍ଷମା ମାଗିବା ପରେ ବି ଭାରତକୁ ଡର ଦେଖାଇଛି କାନାଡ଼ା। ଏବେ ଭାରତକୁ ଶତ୍ରୁ ଦେଶ ତାଲିକାରେ ରଖିଛି କାନାଡ଼ା। କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ଯାହାକି ସରକାର ପ୍ରଥମ ଥର ପାଇଁ ଏକ ସରକାରୀ ଡକ୍ୟୁମେଣ୍ଟରେ ଭାରତକୁ ଶତ୍ରୁ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। କାନାଡ଼ା ପାଇଁ ଜାତୀୟ ସାଇବର ଧମକ ମୂଲ୍ୟାଙ୍କନ, ଯାହାକି 2025-26 ରିପୋର୍ଟ ଅନୁସାରେ ବିପଦ ଥିବା ଦେଶମାନଙ୍କ ତାଲିକାରେ ଭାରତକୁ ରଖାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଶରେ ସ୍ୱାସ୍ଥ୍ୟକର ସ୍ନାକ୍ ପ୍ରସ୍ତୁତ କରୁଥିବା କମ୍ପାନୀ ନ୍ୟାଚୁରାଲ ଇଣ୍ଡିଆକୁ ବର୍ତ୍ତମାନ ପାଇଁ ଅଧିଗ୍ରହଣ କରିବ ଜାଇଡସ୍ ୱେଲନେସ୍। ତେବେ ବୁଧବାର ଜାଇଡସ୍ ୱେଲନେସ୍ ବୋର୍ଡ଼ ଏହି ଅଧିଗ୍ରହଣକୁ ମଞ୍ଜୁରୀ ମିଳିଛି। ଏହି ଅଧିଗ୍ରହଣ 390 କୋଟିରେ ହେବା ନେଇ ଏକ ରେଗୁଲେଟରୀ ଫାଇଲିଂରେ କମ୍ପାନୀ ସୂଚନା ଦେଇଛି। ତେବେ ଜାଇଡସ୍ ୱେଲନେସ୍ର ଚେୟାରମ୍ୟାନ୍ ସର୍ଭିଲ ପଟେଲ କହିଛନ୍ତି, ଏହି ଅଧିଗ୍ରହଣ ହେଉଛି କମ୍ପାନୀର ପୋର୍ଟଫୋଲିଓକୁ ବିସ୍ତାର କରିବାକୁ ଏକ ସୁଯୋଗ, କାରଣ କମ୍ପାନୀ ଏଭଳି ବ୍ରାଣ୍ଡରେ ନିବେଶ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁମାନେ ବର୍ତ୍ତମାନର ସ୍ୱାସ୍ଥ୍ୟ ପ୍ରତି ସଚେତନତା ଥିବା ଉପଭୋକ୍ତାଙ୍କ ପାଇଁ ଉତ୍ପାଦ ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଇରାନରେ ରୁଷର S-300କୁ ଧ୍ୱଂସ କଲା ଇସ୍ରାଏଲ। S-400କୁ ନେଇକି ଭାରତ ପାଇଁ ବିପଦ ସଂକେତ। ଗତ ସପ୍ତାହରେ ବର୍ତ୍ତମାନ ପାଇଁ ଯଦି ଦେଖିବା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରି ଯୁଦ୍ଧକୁ ଆହୁରି ଭୟଙ୍କର କରିଥିଲା। ଇରାନ ମଧ୍ୟ ଏହାର ପ୍ରତି ଜବାବ ଦେବାକୁ ପୁରା ପ୍ରସ୍ତୁତି ଏବଂ ରଣନୀତି ଚଲାଇଛି। ଖବର ଅନୁସାରେ ଏହି ଆକ୍ରମଣରେ ଇସ୍ରାଏଲ ଇରାନ ଠାରୁ ଯାହାକି ସବୁଠାରୁ ଆକ୍ରମଣାତ୍ମକ ଯାହାକି।
ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରିଦେଇଛି। ଆମେରିକା ଏବଂ ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣରେ ଇସ୍ରାଏଲ ଏବଂ ଇରାନରେ ରୁଷଠାରୁ କିଣିଥିବା S-300 ବାୟୁରକ୍ଷା ପ୍ରଣାଳୀଗୁଡ଼ିକର ସବୁ ଚାରୋଟି ବ୍ୟାଟେରୀକୁ ଧ୍ୱଂସ କରିଦେଇଛି ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ତେଲ ଦର କେତେ ବଢ଼ିଲା, କେତେ କମିଲା, ସମସ୍ତେ ଏଇଠି ଜାଣି ରଖନ୍ତୁ। ଦିଲ୍ଲୀ ଏନ୍ସିଆରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଆଇଓସି ଦ୍ୱାରା ପ୍ରକାଶିତ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ବର୍ତ୍ତମାନ ଦର ପିଛା ଲିଟର ପିଛା ଯେଉଁ ରହିଛି, ଯାହାକି 94.72 ଟଙ୍କାରୁ 94.77 ଟଙ୍କାକୁ ବୃଦ୍ଧି ପାଇଛି। ମାନେ 94 ଟଙ୍କା 72 ପଇସାରୁ 94 ଟଙ୍କା 77 ପଇସାକୁ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି। ପୂର୍ବରୁ ଲିଟର ପିଛା ଡିଜେଲର ଦର 87 ଟଙ୍କା 62 ପଇସା ଥିଲା। ବର୍ତ୍ତମାନ ଏହା 87 ଟଙ୍କା 67 ପଇସା ଟଙ୍କାରେ ଯାହାକି ପରିଣତ ହୋଇଛି। ତେବେ ମୁମ୍ବାଇରେ ପେଟ୍ରୋଲର ଦର ବର୍ତ୍ତମାନ ପାଇଁ ଅଛି କେତେ? 103 ଟଙ୍କା 44 ପଇସା। ଯଦି ଡିଜେଲ ଦର ଦେଖିବା, ସେଇ ମୁମ୍ବାଇରେ 89 ଟଙ୍କା 97 ପଇସା ଅଛି ବୋଲି ସୂଚନା ମିଳିଛି। ସେହିପରି ଯଦି ଦେଖିବା କୋଲକାତାରେ, ତା ଲିଟର ପିଛା, ପେଟ୍ରୋଲ ଲିଟର ପିଛା ଅଛି 104 ଟଙ୍କା 93 ପଇସା ଏବଂ ଡିଜେଲ ମୂଲ୍ୟ ଯଦି ଦେଖିବା, 91 ଟଙ୍କା 75 ପଇସା ଅଛି। ଏହା ବ୍ୟତୀତ ଯଦି ଚେନ୍ନାଇରେ ଦେଖିବା ପେଟ୍ରୋଲ ଦର, ତାହେଲେ ଆପଣମାନଙ୍କୁ ଲିଟର ପିଛା ପଡ଼ିଯାଉଛି 100 ଟଙ୍କା 79 ପଇସା ଆଉ ଡିଜେଲ ପିଛା ପଡ଼ିଯାଉଛି ଆପଣମାନଙ୍କୁ 92 ଟଙ୍କା 38 ପଇସା, ଯାହା ସୂଚନା ରହିଛି। ତେବେ ଆପଣମାନେ ଏ ଭିଡ଼ିଓକୁ ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ ପେଟ୍ରୋଲ ଡିଜେଲ ରେଟ୍ କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହିଛି, ହୀରାକୁଦ ଜଳଭଣ୍ଡାରେ ବିଷାକ୍ତ ପଦାର୍ଥ ମିଶିବା ଘଟଣାର ତଦନ୍ତ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ପଟୁମାଟିରେ ବିଷାକ୍ତ ପଦାର୍ଥ ଜମା ହେବା ଘଟଣାର ତଦନ୍ତ ହେବ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ କହିଛନ୍ତି। ସମ୍ବଲପୁର ଗସ୍ତରେ ଆସି ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ବାବଦରେ ଅଧିକାରୀମାନଙ୍କ ସହିତ କଥା ହୋଇ ରିପୋର୍ଟ ତଲବ କରିଥିବା ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା, ଆଜିର ସବୁଠାରୁ ଶେଷ ଖବର। ଦେଖନ୍ତୁ, ପୁଣି ପୁରୁଣା ସଂସଦରେ ବସିବେ ଏମ୍ପିମାନେ। ସଂସଦର ଶୀତ ଅଧିବେଶନରେ ଚଳିତ ମାସରେ ଆରମ୍ଭ ହୋଇପାରେ। ଏହି ଅଧିବେଶନ ନଭେମ୍ବର 25ରୁ ଡିସେମ୍ବର 20 ଯାଏଁ ଚାଲିପାରେ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନଭେମ୍ବର 25ରେ ଶୀତ ଅଧିବେଶନ ଆରମ୍ଭ ହୋଇପାରେ। ତେବେ ବିଶେଷ କଥା ଏହା ଯେ ଏହି ଅଧିବେଶନରେ ଗୋଟିଏ ଦିନ ଗୃହର ଏମ୍ପିମାନେ ସଂସଦର ପୁରୁଣା ବିଲ୍ଡିଂରେ ଯାହାକି ବସିପାରନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।